ଏ ବୁବା ତୁଇ ପାରିପାରିବୁ କେ ମୁଇଁ ଯାଉ ମର୍ଦ୍ଦରାଜପୁରକୁ ଛାତର ସାଇରୁ ଚେଣ୍ଟୁକୁ ଛାତ ବଡ଼ ପୁଅ, ଚେଣ୍ଟୁକୁ ଛାତ ମୁଇଁ ବଡ଼ ପୁଅ। ଆଉ ଯୁରାଗାଡିଆ ବାଦ୍ୟକର ସାଇରୁ ମୁଁ ତାଙ୍କ ଜଇଁ ପୁଅ। ଏ ମୋର ସାଉ ଶାନ୍ତ ପଦା ନୁକୁଇ ମୁଇଁ ମର୍ଦ୍ଦରାଜପୁର ଚେଣ୍ଟୁ ଛାତର ପୁଅ। ଏଇଟା ଆଜ୍ଞା ନମସ୍କାର କରୁଛି ମୋର ମା ସାନ୍ତାଣୀ ମାନଙ୍କୁ। ମୁଇଁ ଯାଉ ଚେଣ୍ଟୁକୁ ଛାତର ବଡ଼ ପୁଅ ଜୁହାର ହଉଛି ଆଉ ମୋ ଜଜ ସାରକୁ ମୁଁ ଏଇଟା କରୁଛି ଆଉ କେ ମୁଣ୍ଡିଆ ମାରୁଛି। ଜୁହାର ଆଜ୍ଞା ଜଜ ସାର, ଜୁହାର ଆଜ୍ଞା ଜୁହାର। ନିଣ୍ଡୁଲଟା ଛାଡ଼ିକି ପଳେଇ ଆଇଛି ଆଉ ଏ ପିଇକି ମତେ ଯାଇ ଯାଉଛୁ। ତୁମ ପାଇଁ ଟିକେ ଟିକେ ଟେଣ୍ଡର ଟିକେ ଦେଇଦେବୁନୁ? ଏ ମୁଁ ତତେ ଦେବି ଏଇଠି ଚିରକି ହେବୁ ନା। ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ଆମ ରାଣୀଗୁଡା ଗାଁରେ ଦ୍ୱିତୀୟ ଦିନ ବାଦ ଦଣ୍ଡ ହେବାକୁ ଯାଉଛି। ଏ ଯୁରାଗାଡିଆକୁ ମର୍ଦ୍ଦରାଜପୁର। ତେଣୁ ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରେ, ଶାନ୍ତି ଶୃଙ୍ଖଳା ରକ୍ଷା କରି ଦଣ୍ଡକୁ ଦେଖିବା ହେବେ। ପ୍ରଚଣ୍ଡ ଖରା ଆଜ୍ଞା ମାଡ଼ିଛି, ମାଡ଼ି ଆସୁଛି। ଘରୁ ବାହାରିବ ନାହିଁ। ଯଦି ଜରୁରୀକାଳୀନ ବାହାରିବ, ମୁଣ୍ଡରେ ଛତାଟିଏ, ଜୋତାଟିଏ, ପାଣି ବୋତଲଟିଏ, ଆବଶ୍ୟକ ସ୍ଥଳ କଳା ଚଷମାଟିଏ, ଏହାକୁ ମାନିବା ହେବା ହୋ ସାଉ।
ଦ୍ୱାରା ଜୁଟୁଛି କିନ୍ତୁ ଆମ ଗାଁ ଭାଗ୍ୟକୁ। କେନା ମୋ ଦ୍ୱାରା ଖାଲି ଜୁଟୁଛି ଆମ ଭାଇକୁ। ଏ ପାଣି ଟିକେ ଦେ ରେ, ପାଣି ଟିକେ ଦେ।
ନେ।
ହଁ, ଠିଆ ଠିଆ ହୁଅ, ଠିଆ ହୁଅ।
ସଂଷ୍ଟ୍ରୋକ ହେଇଗଲା।
କେ ଆମ ଗାଁରେ ଗରମ ହଉଛି, ବର୍ଷା ହେଲା ନା ସମସ୍ତ କହୁଛି ଆହୁରି।
କି ଗରମ, କି ଗରମ, କି ଗରମ, କି ଗରମ, କି ଗରମ!
ଡାକ।
ଆଜ୍ଞା, ପଦାନେ କାହାକୁ?
କେ ତମ ଶ୍ୱଶୁରର ଝିଅକୁ ଡାକ।
ମୁଇଁ ପଦାନେ ବିଦେଶରେ ଯାଇଥିଲି, ବିଦେଶରୁ ଭେଟ ଘାଟ ଯାକେ ହେଇନି, ଆଇବେ କି ନାଇଁ ମୁଁ ଡାଉଟରେ ଅଛି
ହଁ, ଡାକ, ଶୁଣିଲେ ଗଲା ଏବେ ତମ କଣ୍ଠସ୍ୱର ଶୁଣିଲା ଏବେ।
ଆଜ୍ଞା। ଆଜି ଭେଟ କରିମି, କାଲି ଭେଟ କରିମି, ମୋର ସୁନକୁ ସୁନା ବେବି, ଆଲୋ ବାନ୍ଧବୀ, ମୋର ଦିନ କଟୁଛେ ଧନ ତତେ କରି ଇନ୍ତଜାର। ଏ ମୋର କୁଲଫି ରାନୀ ଚକବା, ମୋରା ଶରଣ ଝାଡୁଦାର। ଆଜି ଭେଟ କରମି, କାଲି ଭେଟ କରମି, ସୁନକୁ ସୁନା ବେବି, ଆଲୋ ବାନ୍ଧବୀ, ଦିନ କଟୁଛେ ଧନ ତତେ କରି ଇନ୍ତଜାର। ମୋର କୁଲଫି ରାନୀ ଚକବା, ମୋରା ଶରଣ ଝାଡୁଦାର। ମୋର କୁଲଫି ରାନୀ ଚକବା, ମୋରା ଶରଣ ଝାଡୁଦାର। ଛୈଲ ମଣି ନାଗରିଲ, ଛୈଲ ମଣି ନାଗରି, ବିଜେ ପରା ହର ଗୌରୀ, ଝାଡୁକୁ ଧରି ନବନାଗରୀ। ଝାଡୁ କାର୍ଯ୍ୟ ଦିଅ ଶୀଘ୍ର ସାରି ନବନାଗରୀ।
ଆଲୋ ଏ ଝିଅ ଲୋ, ରାଣୀ ଗୁଡାକୁ ପରା ମୁଣ୍ଡରେ ମୁଣ୍ଡେଇଛି ମୁଁ, ତିନି ତିନି ହେଲା ଝାଡୁ କରୁଛି। ଆଲୋ ଏ ଝିଅ, କେତେ ଡାଲି ଭାତ ଲୋ ଝିଅ, କହନି, ମୋର ଗ୍ୟାଷ୍ଟ୍ରିକ ବାହାରି ସାରିଲାନି।
ଭଲ। କିଲୋ ସଞ୍ଜ ବେଳୁ ଗଲା ଝାଡୁ ଝପଟ କରି ଖାଇ ପିଇକିରି ଆଇଲେ। ଏଇ ରାତି 10ଟା 11ଟା ବାଜିଲାନି, ପୁଣି କାଁ ଡାକି ତତେ?
ଆଲୋ କିଏ ଏମିତି ରାତି ଅଧରେ ଡାକ ଛାଡୁଛି କିଲୋ?
କାରେ ତୁ ବରାବର ଲାଗି କିଆ ତୁ ନେବି
ଆ ତୋତେ ନିହ ସାହୁ ଶାନ୍ତକ ଅମଙ୍ଗଳ ଚିନ୍ତା କର ନାହିଁ।
ଆଉ
ସାହୁ ମାନେ ଆଗକୁ କରୋନା ଆସୁଛି, ଗରମ ଗରମ ଜିନିଷ ଖାଇବ, ବେଶୀ ଗାଧୁଆ ପାଧୁଆ କରିବନି, ମୁହଁରେ ମାସ୍କ ଦବ। ଏ ମା ମାଉସୀ ଟିକେ ଡିଷ୍ଟାନ୍ସ ମେଣ୍ଟେନ କରିବ, ଦୂରତା ରକ୍ଷା କରିବ। ଆଲୋ ଝିଅ, କିଏ ଜଣେ ଡାକ ଦଉଛନ୍ତି, ଟିକେ ସମ୍ମାନ ପୂର୍ବକ ପଚାରି ବୁଝିବା।
ୱାଲା ଚାଲ ଦେଖି।
କାଳେ ଆମ ଗାଁର ସରପଞ୍ଚ ବାବୁ ଡକେଇ ପଠେଇଥିବେ। ଚାଲ ଦେଖି ଦେଖି। ଆମ୍ବ ବନେ କି କୋକିଳା, ଆମ୍ବ ବନେ କି କୋକିଳା, କହୁଛନ୍ତି ମୁଁ ତୁମକୁ ଗୁରୁବାର ବିବାହ କରିଥିଲି, ଆମ ସ୍ୱାମୀ ବୋଲି କହୁଛନ୍ତି।
ମତେ କାହିଁ ଜମା ଲାଗୁନି।
ଏ ମା ମାନେ, ଛୋଟ ପିଲାଙ୍କ ଠାରୁ ମୋବାଇଲକୁ ଦୂରତା ରକ୍ଷା କରିବ। ସେ ଯଦି ମୋବାଇଲରେ ମନ ଦେବେ ପାଠ ସାଠ ପଢିବେନି। ମା ମାନେ ଟିକେ ମୋବାଇଲ ଦୂରତା ରକ୍ଷା କରିବେ। ଦେଖିଲେ ମତେ ରାତି ଅଧରେ ସ୍ୱାମୀ ବୋଲି କହୁଛି, କିଛି କଥା ପଚାରି ବୁଝିବା। ଆଉ ତୁମେ ଯେବେ ବାଦ୍ୟକାର ଗୋ, ତୁମେ ଯେବେ ବାଦ୍ୟକାର, ଖୋଲ ଦିଅ ପରିଧାନ ତାର ରେ ମେହତର ସ୍ୱାମୀ ମୋହର ତେରସ୍ତମର। ହୀନ ସାତୁକ ମାଗେ ଉତ୍ତର
ସେ ପ୍ରେମ ବର।
ଆଲୋ ଝିଅ, ମନ ତ ମାନୁନି, ଚାଲ ଦେଖି ସଭା ମଧ୍ୟକୁ ଯାଇ ଦେଖି ଆସିବା।
କଣ କିଲା? ଚାଲ ଦେଖି ଦେଖିବା,
କିଏ ଜଣେ ଡାକ ଦଉଛନ୍ତି।
ଚାଲ ତ।
ଏ ଶୁଣିଣ କାହାର ପାଟି ଗୋ, ଶୁଣିଣ କାହାର ପାଟି, ମଲେଈ ନାଥ ଯେ ଯାଉଚୁଟି, ହେ ସୁଜ୍ଞଜନ, ହେ ସୁଜ୍ଞଜନ।
ବୋହୂ କରି ଆଣିଲେ ନିଜ ଝିଅ ପରି ଦେଖିବ, ଯୌତୁକ ନିର୍ଯାତନା ଦେବ ନାହିଁ, ଆଇନ ଅନୁଯାୟୀ ନହେଲେ ଦଣ୍ଡିତ ହେବ। ମା ମାଉସୀ ଭାଉଜ ମାନେ ଶାଶୁ ଶ୍ୱଶୁରଙ୍କ ସେବା କରିବ, ଯେମିତି ଗୋଟିଏ ଉଚିତ ବୋହୂର କର୍ମ। ଡ୍ରେସ ପିନ୍ଧିକିରି ଫର ଫର ଇନଷ୍ଟା କରିବନି, ମୁଣ୍ଡରେ ଟିକେ ଓଢ଼ଣୀ ଦବ, କାହିଁକି ନା ଆମ ସିନ୍ଦୁରର ରକ୍ଷା ହେଉଛି ଓଢ଼ଣୀ। ଏଇ ପଦିକ କହିଦେଇକିରି ଯାଉଛି ଗଛଟା ଗାଡ଼ିଆ ମଲେଈ ଏ ଦଣ୍ଡି ନଗେଇ ଆଇ। ଏଇଟା ଗୋ ପାପଡ଼ତି ପାପଡ଼ତି ପାପଡ଼ତି। କୁହ ଗୋ ମଉସା, କିଏ ଡାକୁଥିଲା କି? ଡାକି ଦେଇ ଗଲା ଖଣ୍ଡ ଗଲା କି? ମାଇଲା ଖଣ୍ଡି କାଶ ଦେହ ମଉସା, ମାଇଲା ଖଣ୍ଡି କାଶ ଦେହ ମଉସା। ଘରେ ଶୋଇଥିବା କିଏ ଚିପି ଦେଲା କି? ଆଉ କୁହ ମଉସା, କିଏ ଡାକୁଥିଲା କି? ଶାଶୁ ଶ୍ୱଶୁର ଅଟନ୍ତି ଦେବତା ମୋର, ଗାଳି କଲେ ନଦିଏ ମୁଁ ତାଙ୍କୁ ଉତ୍ତର। ଶାଶୁ ଶ୍ୱଶୁର ଅଟନ୍ତି ଦେବତା ମୋର, ଗାଳି କଲେ ନଦିଏ ମୁଁ ତାଙ୍କୁ ଉତ୍ତର। ରାନ୍ଧି ପରସି ଦିଏ ପଛରେ ମୁହିଁ ଖାଏ। ମା ମାଉସୀ ହେଲ, ଶାଶୁ ଶ୍ୱଶୁର ସ୍ୱାମୀ ଦିଅର ନଣନ୍ଦ ଖାଇସାରିଲା ପରେ ଆପଣ ମାନେ ଯାହା ବଳିବ ସେଇ ଜିନିଷକୁ ଖାଇବେ, ଆଗ ଖାଇ ପେଟ ଫୁଲ କରିବେନି। କେତେ ପାପ ଜାଣିଛ? ରାନ୍ଧି ପରସି ଦିଏ ପଛରେ ମୁହିଁ ଖାଏ, ପାଇଲେ ନ ପାଇଲେ ମୁଁ କହେ ନାହିଁ କି?
ହଉ, ଠିଆ ହୁଅ। କଳି ପର୍ଯ୍ୟାୟ।